ବରିଷ୍ଠ ନେତା ଦାମୋଦର ରାଉତଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ପ୍ରାୟ ବ୍ରେନ୍ ଡେଡ୍ ହୋଇଥିବା ନେଇ ପୁଅ ସମ୍ବିତ ରାଉତରାୟ ସୂଚନା ଦେଇଛନ୍ତି। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଅ ସମ୍ବିତ ରାଉତରାୟଙ୍କ ସୂଚନା ଅନୁଯାୟୀ ଗତ 18 ତାରିଖରେ ଦାମୋଦର ରାଉତ ଗୁରୁତର ଅସୁସ୍ଥ ହୋଇଥିଲେ। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ତେବେ ନେବା ବାଟରେ ତାଙ୍କର ହୃଦଘାତ ହୋଇଥିଲା। ସେଠାରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ବି ସିପିଆର ଦେଇନଥିବା ସମ୍ବିତ ରାଉତରାୟ ଅଭିଯୋଗ କରିଛନ୍ତି। ସିପିଆର ନ ଦେବାରୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିବା ସେ କହିଛନ୍ତି। ଏହାପରେ ତୁରନ୍ତ ତାଙ୍କୁ ସେଠାରୁ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଏହି ସମୟରେ ବିଳମ୍ବ ଯୋଗୁଁ ତାଙ୍କର ବ୍ରେନ୍କୁ ବ୍ଲଡ ଏବଂ ଅକ୍ସିଜେନ୍ ସପ୍ଲାଏ କମିଯାଇଥିଲା। ଫଳରେ ବ୍ରେନ୍ ଉପରେ ପ୍ରଭାବ ପଡ଼ିଥିଲା। ଘରୋଇ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କୁ ସିପିଆର ଦିଆଯାଇଥିଲା। ଏହାପରେ ତାଙ୍କର ହାର୍ଟ ଚାଲିଥିଲେ ବି ବ୍ରେନ୍ ଅଲମୋଷ୍ଟ ଡେଡ୍ ହୋଇଯାଇଥିବା କହିଛନ୍ତି ସମ୍ବିତ।
ଟିକେ କ୍ରିଟିକାଲ ଅଛନ୍ତି। 18 ତାରିଖ ରାତିରେ ହାର୍ଟ ଆଟାକ୍ ହେଲା। ଆମେ କ୍ୟାପିଟାଲ ହସ୍ପିଟାଲ ରାତି 3ଟା ନେଇଗଲୁ, କିନ୍ତୁ ସେମାନଙ୍କୁ ବାରବାର କହିବା ସତ୍ତ୍ୱେ ସେମାନେ ସିପିଆର ଟା ଦେଲେନି। ତ ସେଠୁ ଆମ୍ବୁଲାନ୍ସରେ ପୁଣି କିମ୍ସ ନେଇଗଲା ବେଳକୁ ସେ ଯୋଉ 15-20 ମିନିଟ ଡେରି ହେଲା, ବ୍ରେନକୁ ବ୍ଲଡ ଆଉ ଏଟା ଅକ୍ସିଜେନ ଗଲାନି, ତ ବ୍ରେନ ଭିତରେ ସିଭିୟରଲି ଡ୍ୟାମେଜ ହେଇଗଲା। ତାପରେ ପରେ ସେଠି ସିପିଆର ଗଲା ପରେ ପୁଣି ହାର୍ଟଟା ଆଉଥରେ ଏଗେନ୍ ଫଙ୍କସନ କଲା। କିନ୍ତୁ ହାର୍ଟଟା ଫଙ୍କସନ କରୁଛି, କିନ୍ତୁ ବ୍ରେନ ଅବସ୍ଥା ନାହିଁ। ହଁ, ବ୍ରେନ ଅଲମୋଷ୍ଟ ଡେଡ୍। ହଁ, ଭେରି କ୍ରିଟିକାଲ। ହଁ।
ତେବେ ବର୍ତ୍ତମାନ ଟ୍ୱିଟ୍ ଆପଣ ଦେଖିପାରୁଥିବେ ସିଧାସଳଖ। ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦାମୋଦର ରାଉତଙ୍କ ଅସୁସ୍ଥତା ବିଷୟରେ ଜାଣି ମୁଁ ଚିନ୍ତିତ। ତାଙ୍କର ଆଶୁଆରୋଗ୍ୟ ଓ ଦୀର୍ଘାୟୁ ଜୀବନ କାମନା କରୁଛି ବୋଲି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଏକ୍ସ ଆକାଉଣ୍ଟରେ। ଆପଣ ଦେଖିପାରୁଥିବେ ସିଧାସଳଖ ଏ ଚିତ୍ର। ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦାମୋଦର ରାଉତଙ୍କ ଅସୁସ୍ଥତା ବିଷୟରେ ଜାଣି ମୁଁ ଚିନ୍ତିତ। ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଦାମୋଦର ରାଉତଙ୍କୁ ସିପିଆର ଦିଆଯାଇନଥିବା ନେଇ ତାଙ୍କ ପୁଅ ସମ୍ବିତ ଆଣିଥିବା ଅଭିଯୋଗ ଉପରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସିପିଆର ଦେଲା ଭଳି ଅବସ୍ଥା ନଥିଲା। କାଜୁଆଲିଟିରେ ପହଞ୍ଚିବା ପରେ ତୁରନ୍ତ ଚିକିତ୍ସା ଆରମ୍ଭ କରାଯାଇଥିଲା। ତାଙ୍କର ଅକ୍ସିଜେନ ସାଚୁରେସନ କମିଯାଇଥିଲା, କିଡନୀ ଠିକ୍ ନଥିଲା। ଡାକ୍ତର ତୁରନ୍ତ ଦେଖିଥିଲେ, ଇସିଜି ହୋଇଥିଲା, ଅକ୍ସିଜେନ ଦିଆଯାଇଥିଲା। ଯେହେତୁ ଆମର ଏଠି କିଡନୀ ଡାକ୍ତର ନାହାନ୍ତି, ତେଣୁ ରେଫର କରିବାକୁ ପଡ଼ିଥିଲା। ପ୍ରାଥମିକ ଚିକିତ୍ସା ସାରି 30 ମିନିଟ୍ ଭିତରେ ତାଙ୍କୁ ରେଫର କରାଯାଇଥିଲା। ତାଙ୍କୁ ସିପିଆର ଦେଲା ଭଳି ଅବସ୍ଥା ନଥିଲା, ତେଣୁ ଦିଆଯାଇ ନଥିଲା ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ମୋତେ ସେ ଅଭିଯୋଗ କରିଥିଲେ, ମୁଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛି ବୋଲି ମଧ୍ୟ କହିଛନ୍ତି।
ଏମାନେ ପ୍ରାଥମିକ ଚିକିତ୍ସା ଯେତିକି କରିବା କଥା କଲେ, କିନ୍ତୁ ଯୋଉ ସିପିଆର କଥା କହୁଛନ୍ତି, ସିପିଆର ହେଲା କାର୍ଡିଓ ପଲମୋନାରୀ ରିସସିଟେସନ। ଯେତେବେଳେ ଲୋକର ପୁରା ନାଡି ବନ୍ଦ ହେଇଯିବ, ନିଶ୍ୱାସ ନେଇ ପାରୁନଥିବ, ବିଲକୁଲ ବନ୍ଦ ହେଇଗଲାଣି, ସେତିକି ବେଳେ ଛାତିକୁ ଚିପାଚିପି କରିକିନା ଜବରଦସ୍ତିଆ ତା ଉପରେ ଗୋଟେ ଡିଫିବ୍ରିଲେଟର ମେସିନ୍, ଏସବୁ ଜିନିଷ ଲଗାଯାଇ ସିପିଆର କରାଯାଏ। ତାଙ୍କର ଅବସ୍ଥା ସେଭଳି ନଥିଲା ଯୋଉଥିରେ କି ସିପିଆର ଏମିତି ଦରକାର ପଡେ। ମିନିଟରେ ଟିକେ ଥରେ ଦୁଇଥର ନିଶ୍ୱାସ ନେଉଥିବେ, ହାର୍ଟଟା ଅଧା ଚାଲୁଥିବ, ଅଧା ଚାଲୁନଥିବ, ଏମିତିକା କଣ୍ଡିସନରେ ସିପିଆର କରାଯାଏ। ତେଣୁ ତାଙ୍କର ଚିକିତ୍ସା ଦିଆହେଇଛି ଏବଂ ତଥାପି ଯଦି ସେ କିଛି ସେ ଆମକୁ ଅଭିଯୋଗ ମତେ ବି କରିଥିଲେ ଏବଂ ତା ଉପରେ ମୁଁ ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛି। ଯଦି କିଛି ତାଙ୍କୁ ଚିହ୍ନିବାର ଅସୁବିଧା ହେଇଥିବ, ଯେହେତୁ ଆଜିକାଲି ୟଙ୍ଗ ଡକ୍ଟର ମାନେ ଆମର ସବୁ ଆସୁଛନ୍ତି, ତାଙ୍କୁ ଟିକେ ଚିହ୍ନି ନଥାଇ ପାରନ୍ତି। କିନ୍ତୁ ଚିହ୍ନନ୍ତୁ ବା ନ ଚିହ୍ନନ୍ତୁ, ସବୁ ରୋଗୀ ସମାନ। କିନ୍ତୁ ମୁଁ ଭାବୁଛି ଯେତିକି ଟ୍ରିଟମେଣ୍ଟ ଦିଆହେଇଥିଲା ଏବଂ ତାଙ୍କର ଅବସ୍ଥା ଯାହା ଥିଲା, ତାଙ୍କୁ ରେଫର କରିବା ଜରୁରୀ ଥିଲା ଏବଂ ସିପିଆର ନିହାତି ଜରୁରୀ ନଥିଲା। ତାଙ୍କର ଅବସ୍ଥା ସିପିଆର କଲା ଭଳିଆ କଣ୍ଡିସନ ନଥିଲା।
ଅଧିକ ଆଲୋଚନା ପାଇଁ ସହଯୋଗୀ ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼େଇଛନ୍ତି। ବର୍ତ୍ତମାନ ବିବର୍ତ୍ତନ, ଜାଣିବାକୁ ଚାହିଁବି ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ଯେହେତୁ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଡାକ୍ତର ଦାମୋଦର ରାଉତ।
ଦେଖନ୍ତୁ, ଆମେ କହିପାରିବା ଡାକ୍ତର ରାଉତଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଡାକ୍ତରୀ ଟିମ୍ ତାଙ୍କୁ 24 ଘଣ୍ଟା ନଜରରେ ବର୍ତ୍ତମାନ ରଖିଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ନଜର ରଖିଛନ୍ତି ଏବଂ ଯାହା ଆମେ ଆଲୋଚନା କରୁଥିଲୁ, ଘରୋଇ ହସ୍ପିଟାଲର ଯିଏ କର୍ମକର୍ତ୍ତା ରହିଛନ୍ତି, ପିଆରଓ ଯିଏ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ମଧ୍ୟ କହିଥିଲେ ଯେହେତୁ ପଲ୍ସ ବର୍ତ୍ତମାନ ରହିଛି ଏବଂ ହାର୍ଟବିଟ୍ ବର୍ତ୍ତମାନ ଚାଲିଛି, ତେଣୁ ଯଦିଓ କୌଣସି ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳୁନାହିଁ, କିନ୍ତୁ ଆମେ କହିପାରିବା ସଙ୍କଟାପନ୍ନ ଅବସ୍ଥା ରହିଛି। ଚିକିତ୍ସା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ବର୍ତ୍ତମାନ କିଛି କହିବା ମଧ୍ୟ ଠିକ ହେବ ନାହିଁ। ଯଦିଓ ଡାକ୍ତରୀ ଟିମ୍ ଯାଞ୍ଚ କରୁଛନ୍ତି, ଏପର୍ଯ୍ୟନ୍ତ ତାହା ବ୍ରେନ୍ ଡେଡ୍ ବୋଲି ମଧ୍ୟ କୁହାଯାଇ ପାରିବ ନାହିଁ ବୋଲି ମଧ୍ୟ ତାଙ୍କର ପିଆରଓ ଯିଏ ସୂଚନା ଦେଇଛନ୍ତି। ଆମେ କହିପାରିବା, କିନ୍ତୁ ଆମେ କହିପାରିବା ଯେ ଚିକିତ୍ସା ବର୍ତ୍ତମାନ ଚାଲିଛି, ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସବୁ ବିଭାଗର ଡାକ୍ତରମାନେ ତାଙ୍କୁ ନଜରରେ ରଖିଛନ୍ତି। ଏବଂ ଯାହା ଅଭିଯୋଗ ଆସିଥିଲା, ଯେହେତୁ ତାଙ୍କର ହାର୍ଟ ଆଟାକ୍ ହେଇଥିବା ଅଭିଯୋଗ ଆସିଥିଲା ଏବଂ କିଡନୀ ରୋଗରେ ସେ ପୀଡ଼ିତ ଥିଲେ, ଦୀର୍ଘଦିନ ଧରି ଉକ୍ତ ହସ୍ପିଟାଲରେ ମଧ୍ୟ ସେ ଚିକିତ୍ସିତ ହୋଇଥିଲେ ଏବଂ ରିକଭରି ମଧ୍ୟ କରିଥିଲେ। ଏବଂ ଯେହେତୁ ତାଙ୍କର ମେଡିକାଲ ହିଷ୍ଟ୍ରି ଯାହା ରହିଛି, ତାକୁ ଯଦି କରିବ, ତେବେ ଯେହେତୁ ସେଇ ମେଡିକାଲରେ ସେ ବର୍ତ୍ତମାନ ଆଡମିଟ୍ ହେଇ ଅଛନ୍ତି ଏବଂ ତାଙ୍କୁ ମେଡିକାଲ ହିଷ୍ଟ୍ରିକୁ ଦେଖି ତାଙ୍କୁ ଚିକିତ୍ସା ବର୍ତ୍ତମାନ କରାଯାଉଛି। ବର୍ତ୍ତମାନ ପକ୍ଷରେ ଆମେ କହିପାରିବା ଯେ କେବଳ ଯାହା ଯୋଉ ଗୁରୁତର ଅବସ୍ଥା କୁହାଯାଉଥିଲା, ଯୋଉ ସଙ୍କଟାପନ୍ନ, ତାହା ବର୍ତ୍ତମାନ ବଜାୟ ରହିଛି। ସେଇଭଳି ଭାବରେ ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତର ରାଉତଙ୍କର ଅବସ୍ଥା ବର୍ତ୍ତମାନ ରହିଛି, ଯେଉଁଥିପାଇଁ ଡାକ୍ତର ଟିମ୍ ତାଙ୍କୁ ନଜରରେ ମଧ୍ୟ ରଖିଛି। ଅପରପକ୍ଷରେ ଯଦି ଆମେ ଦେଖିବା, ଅନେକ ଯୋଉମାନେ ରହିଛନ୍ତି, ଯେମିତି ଆମେ କିଛି ସମୟ ପୂର୍ବରୁ ଆପଣ ମଧ୍ୟ ସୂଚନା ଦଉଥିଲେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି, ସେମିତି ଅନ୍ୟାନ୍ୟ ବ୍ୟକ୍ତିତ୍ୱ ମାନେ ମଧ୍ୟ ଆଶୁ ଆରୋଗ୍ୟ କାମନା କରୁଛନ୍ତି। କାହିଁକିନା ଡାକ୍ତର ରାଉତଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ଯୋଉ ରାଜନୀତିକ କ୍ୟାରିୟରକୁ ଯଦି ଆମେ ଦେଖିବା, ଏକ ମହାଦ୍ରୁମ ଭଳି କାର୍ଯ୍ୟ କରିଥିଲେ। 7 ଥରର ବିଧାୟକ କିଛି ଛୋଟ କଥା ନୁହଁ। ଏବଂ ଏରସମା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ତାପରେ ପାରାଦୀପ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଅନେକ ଲୋକ ତାଙ୍କୁ ଭଲ ପାଆନ୍ତି। ବିଧାୟକ ଥିଲେ, ମନ୍ତ୍ରୀ, ଏକାଧିକ ବିଭାଗର ମନ୍ତ୍ରୀ ହିସାବରେ ସେ କାର୍ଯ୍ୟ କରିଛନ୍ତି ଏବଂ ବେଶ ଦକ୍ଷତା ହିସାବରେ ନିଜ କାର୍ଯ୍ୟକୁ ନିପୁଣ କରୁଛନ୍ତି। ନିକଟରେ 2019 ନିର୍ବାଚନ ଯଦି ଆମେ ଦେଖିବା, ବିଜେପିରେ ଯୋଗ ଦେଇଥିଲେ, ବିଜେପିରୁ ଟିକେଟ ନେଇ ଛିଡ଼ା ହୋଇଥିଲେ ଏବଂ ଯଦିଓ ତା ପରବର୍ତ୍ତୀ ସମୟରେ ସେ ପୁଣି ଥରେ ବିଜେଡିକୁ ଆସିଥିଲେ ଏବଂ ତାଙ୍କ ଉପରୁ ଦଳ ଯୋଉ ନିଲମ୍ବନ ରଖିଥିଲା ତାକୁ ନିଲମ୍ବନକୁ ପ୍ରତ୍ୟାହାର ମଧ୍ୟ କରିଥିଲା। ଏ ସବୁ ଘଟଣାକୁ ଯଦି ଦେଖିବା, ଅନେକ ଲୋକଙ୍କର ଶୁଭେଚ୍ଛା ତାଙ୍କ ସହିତ ରହିଥିବା କଥା କୁହାଯାଉଛି।
ବିବର୍ତ୍ତନ, ଅନେକ ଲୋକଙ୍କର ତ ଶୁଭେଚ୍ଛା ନିହାତି ଭାବରେ ରହିଛି, ଯେହେତୁ ଜଣେ ବରିଷ୍ଠ ନେତା ଥିଲେ, ଅନେକ ଦିନର ନେତା ଥିଲେ। ଏଠି ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବା ବିବର୍ତ୍ତନ, ଯେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁନି ବର୍ତ୍ତମାନ ଯାହା ସୂଚନା ରହୁଛି, କିନ୍ତୁ ସ୍ଥିର ରହିଛି ତ ସ୍ୱାସ୍ଥ୍ୟାବସ୍ଥା?
ବିଲକୁଲ, ଆମେ କହିପାରିବା ସ୍ଥିର ରହିଛି। ଯାହା କଣ୍ଡିସନରେ ତାଙ୍କୁ ଅଣାଯାଇଥିଲା ଏବଂ ଯାହା କୁହାଯାଉଥିଲା ଯେ ଯେହେତୁ ହାର୍ଟ ଆଟାକ୍ ହବା କଥା କୁହାଯାଉଥିଲା ବୋଲି ତାଙ୍କ ପୁଅ ଗୋଟେ ଅଭିଯୋଗ ଆଣିଥିଲେ ଯେ ହାର୍ଟ ଆଟାକ୍ ହେଇଥିଲା ଏବଂ ବ୍ରେନକୁ ବ୍ଲଡ ସର୍କୁଲେଟ ହେଇନଥିଲା, ଯେଉଁଥିପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡିଥିଲା। ଏବଂ କ୍ୟାପିଟାଲ ହସ୍ପିଟାଲରୁ ଯେତେବେଳେ ଉକ୍ତ ଘରୋଇ ହସ୍ପିଟାଲକୁ ଆସିଥିଲା, ସେତେବେଳେ କୁହାଯାଉଥିଲା ଯେ ତାଙ୍କ ପୁଅ ଯାହା କହୁଛନ୍ତି ଯେ ବ୍ରେନ୍ ଡେଡ୍ କଥା ଗୋଟେ ସାମ୍ନାକୁ ଆସୁଥିଲା, ବ୍ରେନକୁ ବ୍ଲଡ ଫଙ୍କସନ କରୁନଥିଲା। କିନ୍ତୁ ଏଠି ଆମେ ଯେତେବେଳେ ପହଞ୍ଚିଥିଲୁ ଏବଂ ଆଲୋଚନା କରିଥିଲୁ ଡାକ୍ତରଙ୍କ ସହିତ ବା ତାଙ୍କ ହସ୍ପିଟାଲ ପିଆରଙ୍କ ସହିତ, ତାଙ୍କର କହିବା କଥା ଯେ ଡାକ୍ତରୀ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛି, ସଠିକ ଭାବରେ ଯାଞ୍ଚ କରିବା ପରେ ସଠିକ ତଥ୍ୟ ହିଁ ପ୍ରଦାନ କରାଯିବ। କାହିଁକି ନା ଯେହେତୁ ବର୍ତ୍ତମାନ ହାର୍ଟବିଟ୍ ରହିଛି ବା କଣ୍ଡିସନ ପଲ୍ସ ରେଟ୍ ଆମେ କହିପାରିବା, ଯାହା ଡାକ୍ତରୀ ଭାଷାରେ ପଲ୍ସ ରେଟ୍ ଯଦିଓ ରହିଛି, କିନ୍ତୁ ସେଥିରେ ବର୍ତ୍ତମାନ ଆମେ କହିପାରିବା ନାହିଁ ଯେ ସମ୍ପୂର୍ଣ୍ଣ ଡେଡ୍ ହୋଇଛି ବା ବ୍ରେନ୍ ଡେଡ୍ ହୋଇଛି ବୋଲି। ତେଣୁ ତାକୁ ଅପେକ୍ଷା କରିବାକୁ ପଡିବ। ପରୀକ୍ଷା ନିରୀକ୍ଷା ଚାଲିଛି, ହୁଏତ କିଛି ଇମ୍ପ୍ରୁଭମେଣ୍ଟ ଆସିପାରେ, ସେଟାକୁ ହିଁ ଅପେକ୍ଷା କରାଯାଇଛି। ଏବଂ ଯେହେତୁ ଡାକ୍ତରୀ ଟିମ୍ ବର୍ତ୍ତମାନ ଲାଗିଛନ୍ତି, ଆପ୍ରାଣେ ଉଦ୍ୟମ କରୁଛନ୍ତି କିଭଳି ଭାବରେ ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଆସିବ, କାହିଁକିନା ଯାହା କଣ୍ଡିସନ ଥିଲା ବର୍ତ୍ତମାନ ତାହା ଷ୍ଟେବୁଲ ରହିଛି ଗୋଟେ ପ୍ରକାର।
ବିବର୍ତ୍ତନ, କେତେ ଜଣିଆ ଡାକ୍ତରୀ ଟିମ୍ ନିୟୋଜିତ ଅଛନ୍ତି ବର୍ତ୍ତମାନ ଯୋଉ ଚିକିତ୍ସାରେ ତାଙ୍କର?
ଦେଖନ୍ତୁ, ଯଦି କହିପାରିବା ନିର୍ଦ୍ଦିଷ୍ଟ ଭାବରେ ଯଦିଓ ସେମିତି କିଛି ସଂଖ୍ୟା ଆସିନାହିଁ, କିନ୍ତୁ ବିଭିନ୍ନ ବିଭାଗର ଡାକ୍ତରମାନେ ରହିଛନ୍ତି। ଯେହେତୁ ପୂର୍ବରୁ ସେ କିଡନୀରେ ପୀଡ଼ିତ ଥିଲେ, ନେଫ୍ରୋଲୋଜି କୁହନ୍ତୁ, ତା ସହିତ କାର୍ଡିଓଲୋଜି କୁହନ୍ତୁ ଏବଂ ବିଭିନ୍ନ ବିଭାଗର ଡାକ୍ତରମାନେ, ଅଭିଜ୍ଞ ଡାକ୍ତରମାନେ ସେଠାରେ ଲାଗିଛନ୍ତି ଏବଂ ତମାମ ନଜର ମଧ୍ୟ ରଖାଯାଇଛି। ପ୍ରତି ମିନିଟ ଟୁ ମିନିଟ ନଜର ରଖାଯାଉଛି, ଯେହେତୁ ଯେମିତି କୌଣସି ଅବନତି ନ ଘଟେ ସ୍ୱାସ୍ଥ୍ୟରେ। କାହିଁକିନା ଯଦି ଯେମିତି ମୁଁ ସୂଚନା ଆପଣଙ୍କୁ ଦଉଥିଲି, ଯଦିଓ ସ୍ଥିର ରହିଛି ଅବସ୍ଥା, ଯେତିକି ରହିଥିଲା ସେତିକି ହିଁ ରହିଛି, କିନ୍ତୁ ତାହା ସଙ୍କଟାପନ୍ନ କୁହାଯାଇପାରେ। କାହିଁକିନା ବର୍ତ୍ତମାନ ଯଦିଓ କେବଳ ହାର୍ଟବିଟ୍ ରହିଛି, ପଲ୍ସ ରହିଛି, କିନ୍ତୁ ଡାକ୍ତର ରାଉତ ସେମିତି ଗୋଟେ ପ୍ରକାର କଣ୍ଡିସନରେ ଅଛନ୍ତି, ସଙ୍କଟାପନ୍ନ।
ବିବର୍ତ୍ତନ, କିଡନୀ ନେଇ ଯେହେତୁ ଅସୁବିଧା ରହିଥିଲା ଡକ୍ଟର ରାଉତଙ୍କର, ତେବେ ସେଠାରେ ଜଣେ କିଡନୀ ପାଇଁ ସ୍ୱତନ୍ତ୍ର ଡାକ୍ତର ନିୟୋଜିତ ଅଛନ୍ତି କି ଚିକିତ୍ସା ପାଇଁ?
ବିଲକୁଲ, ମୁଁ ଯେମିତି ସୂଚନା ଦଉଥିଲି, ଯେମିତି କୁହନ୍ତୁ ନେଫ୍ରୋଲୋଜି ହୁଅନ୍ତୁ ବା କାର୍ଡିଓଲୋଜି ହୁଅନ୍ତୁ ବା ବିଭିନ୍ନ ପ୍ରକାର ମେଡିସିନ ସ୍ପେଶାଲିଷ୍ଟ ହୁଅନ୍ତୁ, ଅନ୍ୟାନ୍ୟ ଡକ୍ଟର ମାନେ ଯୋଉ ଡାକ୍ତରୀ ଟିମ୍ ଭିତରେ ରହିଛନ୍ତି, ସେମାନେ ଉପସ୍ଥିତ।
ବିବର୍ତ୍ତନ, ଆପଣ ଯାହା ସୂଚନା ଦଉଥିଲେ, ଆମେ ଦେଖିପାରୁଛେ କି ସେ ସୂଚନା ଅନୁଯାୟୀ ଯାହା ବି ସ୍ୱାସ୍ଥ୍ୟାବସ୍ଥାରେ ହୁଏତ ପରିବର୍ତ୍ତନ ହେଇନି, କିନ୍ତୁ ସ୍ଥିର ରହିଛି। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ନିହାତି ଫେରିବୁ ଆପଣଙ୍କ ପାଖକୁ ସେଠାରେ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ, ଆପଣଙ୍କ ତମାମ ସୂଚନା ଏବଂ ଆଲୋଚନା ପାଇଁ।